ସବୁବେଳେ ଟାଇମ୍ ମାଗୁଛନ୍ତି। ଭଲ ଭଲ ଟିଚର ବାହାରି ଯାଇଛନ୍ତି ସେଇଥିପାଇଁ। ମୋ ଦୁଇଟା ଛୁଆ ଏପିଜେ ସ୍କୁଲରେ ପଢ଼ନ୍ତି, ଏଲ୍କେଜିରୁ ପଢ଼ୁଛନ୍ତି, ଏବେ ଷ୍ଟାଣ୍ଡାର୍ଡ଼ 4 ହେଲେଣି। ବହୁତ ବର୍ଷ ଭିତରେ ମୁଁ ଦେଖିଲିଣି ଏ ସ୍କୁଲର ମ୍ୟାନେଜମେଣ୍ଟ ଠିକ୍ ନାହିଁ। ସେମାନେ ଠିକ୍ ପାଠପଢ଼ା କରିପାରୁନାହାନ୍ତି। ସେମାନେ ସବୁବେଳେ ଏକ୍ସକ୍ୟୁଜେସ୍ ଦେଉଛନ୍ତି, ଆମେ ଏବେ କରିବୁ, ତେବେ କରିବୁ, ହେଇଗଲା। ସବୁବେଳେ ଟାଇମ୍ ମାଗୁଛନ୍ତି। ଭଲ ଭଲ ଟିଚର ବାହାରି ଯାଇଛନ୍ତି ସେଇଥିପାଇଁ। ନ୍ୟୁ ଟିଚର ଆସିକି ତାଙ୍କୁ ମିସବିହେଭ୍ କରିଛନ୍ତି ଭଲ ଭଲ ଟିଚରମାନଙ୍କୁ। ସେଥିପାଇଁ ସେମାନେ ବହୁତ ଦୁଃଖରେ ବାହାରି ଯାଇଛନ୍ତି। ସ୍କୁଲରେ ପାଠ ପଢ଼ା ହେଉନି। ଅଥରିଟି କହିଲା ବେଳକୁ ସେ କହୁଛନ୍ତି ଆମେ ତାଙ୍କୁ ଶିଖଉଛୁ କେମିତି ମ୍ୟାନେଜ୍ କରିବେ। ଗୋଟେ ଟିଚର ଯିଏ how to behave children, how to behave authorities, how to behave parents ଜାଣିନାହାନ୍ତି, ତାଙ୍କୁ ଆପଣ କ'ଣ ଶିକ୍ଷା କରିବେ? ଇଂଲିଶ ଟିଚର ଟୋଟାଲି ପୁରା ଭୁଲ ପାଠ ପଢ଼ା ହେଉଛି। ବାରମ୍ବାର କହିବା ସତ୍ତ୍ୱେ ବି ସେମାନେ ତାଙ୍କୁ ରଖିଛନ୍ତି। ଭୁଲ ପାଠ ପଢ଼ାଉଥିବା ଟିଚର କ'ଣ 15 ଦିନ ଭିତରେ ଆପଣ ତାଙ୍କୁ ଠିକ୍ ପାଠ ଶିଖେଇ ଦେବେ? ଆଉ ଯେଉଁ ଟିଚର ଯେଉଁଥିରେ ତାର ସ୍ପେସିଫିକେସନ୍ ନାହିଁ, ସେ ସେଇଭଳିଆ ପାଠ ଅଲଗା ସବଜେକ୍ଟ ପଢ଼ାଉଛନ୍ତି। କହିଲା ବେଳକୁ କହୁଛି ଆମର ସିବିଏସ୍ଇରେ ରୁଲ୍ ଅଛି, ସେମାନେ ପଢ଼େଇ ପାରିବେ। ପିଲା କ୍ଲାସ୍ ରୁମ୍ରେ 50 55। କାଲି ଘଟଣା ସାର୍, ଯେଉଁମାନେ ପେମେଣ୍ଟ ଦେଇ ବିଛନ୍ତି ତାଙ୍କ ପିଲାଙ୍କୁ ଲାଇବ୍ରେରୀରେ ବସା ହେଇଛି ଯେ ତମେ ପେମେଣ୍ଟ ଦେଇନ ବୋଲି। ମୋର କହିବାର ମାନେ ହେଉଛି ଯେ ପଇସା କିଏ ଦେଲା ନଦେଲା ସେଥିପାଇଁ ଛୁଆ ଦାୟୀ ନୁହେଁ। ତାଙ୍କ ଅଭିଭାବକକୁ ଡାକିଥାନ୍ତେ, କଥା ହେଇଥାନ୍ତେ। ପିଲା କାହିଁକି ସେଥିପାଇଁ ସଫର ହେବେ? ସ୍କୁଲକୁ ଯେତେବେଳେ ଆସିଥିଲେ ପିଲା କ'ଣ ଡିଲ୍ କରିକି ଆସିଥିଲେ କି ଯେ ଆମେ ଯଦି ଆମ ବାପା ଯେତେବେଳେ ପଇସା ଦେଇ ନପାରିବେ ଆମକୁ ବନ୍ଧକ ରଖାଯିବ ବୋଲି? ତ ସେଥିପାଇଁ ମୁଁ ଏହାକୁ ବହୁତ ନିନ୍ଦା କରୁଛି। ସେମାନେ ଆରେଷ୍ଟ ହେବା ଦରକାର। ସେମାନେ ଆମକୁ ଲିଖିତ ଦେବା କଥା ଯେ କାହିଁକି ଏସବୁ କଲେ ଆଉ ଯିଏ ଏଇଟା କଲା କାହାର ପ୍ରୋତ୍ସାହନରେ ଇଏ କରିଛି, ସେଗୁଡ଼ା ସବୁ କୁହାଯାଉ।